ଜଳମଗ୍ନ ରାସ୍ତା, ଆସିପାରିଲାନି ଆମ୍ବୁଲାନ୍ସ, ପ୍ରସୂତୀଙ୍କୁ ଖଟରେ ବୋହି ନେଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଦୁଧିଆଣୀ ଗ୍ରାମ ପଞ୍ଚାୟତରେ ଏକ ବଡ଼ ବାରହାକାମୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏକ ସ୍ପର୍ଶକାତର ଘଟଣା। ଏ ବାରହାକାମୁଡ଼ା ଗ୍ରାମରେ ବାସ କରୁଥିବା 27 ବର୍ଷୀୟା ରଞ୍ଜିତା ନାୟକ ନାମକ ଜଣେ ପ୍ରସୂତି ମହିଳାଙ୍କର ପ୍ରସବ ଯନ୍ତ୍ରଣା ହେବାରୁ କିଛି ଗ୍ରାମବାସୀ ତାଙ୍କୁ ଗ୍ରାମରୁ ଏକ ଖଟରେ ଶୁଆଇ ନଦୀ ନାଳ ଏବଂ ଏକ ଘଞ୍ଚ ଜଙ୍ଗଲ ରାସ୍ତାରେ ବୋହି 3 କିଲୋମିଟର ରାସ୍ତା ଅତିକ୍ରମ କରି ହାତୀବାରି ଗ୍ରାମରେ ପହଞ୍ଚିଥିଲେ ଏବଂ ସେଠାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ତାଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ପ୍ରସବ ପାଇଁ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ତେବେ ହାତୀବାରିଠାରେ ଦେଓ ନଦୀ ବନ୍ଧ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଥିବାବେଳେ ବର୍ତ୍ତମାନ ଦେଓ ନଦୀ ବନ୍ଧରେ ଅସ୍ଥାୟୀ ଭାବେ କିଛି ପାଣି ଗଚ୍ଛିତ ରହିଛି ସ୍ଥାନୀୟ ପ୍ରଶାସନ ଦ୍ୱାରା। ମାତ୍ର ବାତ୍ୟା ୟସ୍ର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଦ୍ୱାରା ଏହି ନଦୀ ବନ୍ଧରେ ପାଣି ଭରିଯିବା ଫଳରେ ଉପର ମୁଣ୍ଡରେ ଥିବା ଗାଁଗୁଡ଼ିକର ରାସ୍ତାଗୁଡ଼ିକ ଜଳମଗ୍ନ ହୋଇପଡ଼ିଛି। ଫଳରେ ଗାଁକୁ ଯାତାୟାତ କରୁଥିବା ରାସ୍ତା ନଥିବାରୁ ପ୍ରସୂତି ମହିଳାଙ୍କୁ 3 କିଲୋମିଟର ଖଟରେ ବୋହି ଆଣିଥିଲେ ଗ୍ରାମବାସୀ। ତେବେ ଗ୍ରାମବାସୀମାନେ ବାରମ୍ବାର ରାସ୍ତା ନିର୍ମାଣ ପାଇଁ ପୂର୍ବରୁ ଦାବି ଏବଂ ଅଭିଯୋଗ କରିଥିଲେ ମଧ୍ୟ ଏଯାବତ୍ ରାସ୍ତା ନିର୍ମାଣ ନ ହେବାରୁ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଉଛି। ପୁନଶ୍ଚ ଗ୍ରାମବାସୀମାନେ ଏହି ଦାବି ଦେଓ ପ୍ରକଳ୍ପ କାର୍ଯ୍ୟରେ ନିୟୋଜିତ ଥିବା ଅଧିକାରୀଙ୍କୁ ଜଣାଇଛନ୍ତି। ସେହିପରି ବନ୍ଧ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏ ରାସ୍ତା ନିର୍ମାଣ କାର୍ଯ୍ୟ କେବେ ହେଉଛି ଓ ଗ୍ରାମବାସୀଙ୍କର ଦୁର୍ଦ୍ଦଶାର ସମାଧାନ କେବେ ହେଉଛି, ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।